ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ଫ୍ୟାମିଲିଜ୍ ଏଫେକ୍ଟେଡ଼ ହେଇଥିଲେ, ଯେଉଁ ଡିସିଜ୍ଡ ମାନଙ୍କ ଫ୍ୟାମିଲି, ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ପିଲାମାନଙ୍କୁ ସ୍ପନ୍ସରସିପ୍ ସପୋର୍ଟ ଆଜି ଆରମ୍ଭ କରିଛୁ। ଆମ ଜିଲ୍ଲାରେ 8 ଜଣ ପିଲାମାନଙ୍କୁ ₹4,000 ପର୍ ମନ୍ଥ, ଯେଉଁ ପର୍ଯ୍ୟନ୍ତ ସେମାନେ 18 ବର୍ଷର ବୟସ ପାଇବେ, ସେ ପର୍ଯ୍ୟନ୍ତ ତାଙ୍କୁ କରାଯିବ। ଏବଂ ମୁଁ ଆଶା କରୁଛି କି ଏହି ସପୋର୍ଟରୁ ସେମାନେ ଭଲରେ ପାଠ ପଢ଼ିପାରିବେ, ତାଙ୍କ ହେଲ୍ଥ, ତାଙ୍କ ଏଜୁକେସନ୍, ଏସବୁକୁ ଆମେ ସପୋର୍ଟ କରିପାରିବା। ତା ସହିତ ଅନ୍ୟ କୌଣସି ସପୋର୍ଟ ଯେତେବେଳେ ଦରକାର ପଡ଼ିବ, ଆମର ସବୁ ଅଫିସର ତାକୁ ମନିଟର କରିବେ ଏବଂ ଯେତେବେଳେ ଯାହା ଯେଉଁ ବି ପ୍ରକାରର ସପୋର୍ଟ ଦରକାର ପଡ଼ିବ, ତାକୁ ପ୍ରୋଭାଇଡ଼ କରାଯିବ। ମୁଁ ଆଶା କରିବି କି ସମସ୍ତ 8 ଜଣ ପିଲା ବଡ଼ ହେଇକରି ଭଲ ଏଜୁକେସନ୍ ପାଇବେ, ଭଲ କାମ କରିବେ ଏବଂ ଗୋଟେ ଭଲ ମନୀଷ ସେମାନେ ହେବେ।